ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର 2 ମାସ ବିତିଗଲାଣି। ଉଭୟ ଦେଶ ମଧ୍ୟରେ ଶାନ୍ତି ଆଲୋଚନାକୁ ନେଇ କୌଣସି ବୈଠକରେ ନିଷ୍କର୍ଷ ବାହାରି ପାରିଲାନି। ଯଦିଓ ପାକିସ୍ତାନର ଇସଲାମାବାଦରେ ଦୁଇ ଦେଶ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା ଅନୁଷ୍ଠିତ ହୋଇଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ ବୋଲି କୁହାଯାଉଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନି। କେତେବେଳେ ଇରାନ ଆଲୋଚନାରେ ଭାଗ ନେବାକୁ ରାଜି ହେଉନି ତ କେତେବେଳେ ଆମେରିକା ତାର ପ୍ରତିନିଧିଙ୍କୁ ଶାନ୍ତିବାର୍ତ୍ତାକୁ ପଠାଉନି, ଯାହାଫଳରେ ବିଶ୍ୱର ତୈଳ ପରିବହନ ପାଇଁ ପ୍ରମୁଖ ସାମୁଦ୍ରିକ ମାର୍ଗ ହର୍ମୁଜ ପ୍ରଣାଳୀ ଅବରୋଧ ହୋଇ ରହିଛି। ତେବେ ଏହାରି ଭିତରେ ଏ ପୁରା ଘଟଣାରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ଇରାନ ହର୍ମୁଜ ଜଳପଥ ଖୋଲିବା ପାଇଁ ରାଜି ହୋଇଯାଇଛି। ଏନେଇ ଆମେରିକାକୁ ଏକ ନୂଆ ପ୍ରସ୍ତାବ ଦେଇଛି ଇରାନ। ଏହି ପ୍ରସ୍ତାବ ଅନୁଯାୟୀ ଇରାନ ହର୍ମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲିବାକୁ ଇଚ୍ଛୁକ, କିନ୍ତୁ ଏଥିପାଇଁ ଗୋଟିଏ ସର୍ତ୍ତ ରହିଛି। ଆଉ ଏହି ସର୍ତ୍ତଟି କ'ଣ, ତାହା ଇରାନ ପାକିସ୍ତାନ ମାଧ୍ୟମରେ ଆମେରିକାକୁ ଜଣାଇ ଦେଇଛି। ଇରାନର ଏହି ନୂତନ ମତକୁ ଏକ ରଣନୈତିକ ପରିବର୍ତ୍ତନ ବୋଲି ବିବେଚନା କରାଯାଉଛି। ପ୍ରକୃତରେ ଇରାନ ତାର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆମେରିକା ସହ ଆଲୋଚନା କରିବାକୁ ଚାହୁଁଛି। ତେଣୁ ହର୍ମୁଜ ପ୍ରଣାଳୀ ଖୋଲିବାକୁ ଇରାନ ପରମାଣୁ ଅସ୍ତ୍ର ଉପରେ ଆଲୋଚନାର ସର୍ତ୍ତ ରଖିଛି। ଇରାନ ଚାହୁଁଛି ଯେ ହର୍ମୁଜ ପ୍ରଣାଳୀ ପ୍ରଥମେ ଖୋଲାଯାଉ ଏବଂ ଏଠାରୁ ଆମେରିକାର ଅବରୋଧ ହଟାଯାଉ। ଇରାନ ସର୍ତ୍ତ ରଖିଛି ଯେ ସାମୁଦ୍ରିକ ସଙ୍କଟ ସମ୍ପୂର୍ଣ୍ଣ ସମାଧାନ ହେବା ପରେ ହିଁ ପରମାଣୁ ଆଲୋଚନା ଆରମ୍ଭ ହେବ। ତେଣୁ ଇରାନର ପ୍ରସ୍ତାବରେ ଦୀର୍ଘ ସମୟ ପାଇଁ ଯୁଦ୍ଧବିରତିକୁ ବୃଦ୍ଧି କରିବା ପାଇଁ କୁହାଯାଇଛି। ତେବେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଇରାନ ନେତୃତ୍ୱ ମଧ୍ୟରେ ଚାଲିଥିବା ମତଭେଦକୁ ଏଡ଼ାଇ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଏହି ପ୍ରସ୍ତାବ ଅଣାଯାଇଛି। ପରମାଣୁ ରିହାତି ସମ୍ପର୍କରେ ଇରାନ ନେତୃତ୍ୱ ମଧ୍ୟରେ କୌଣସି ସହମତି ନାହିଁ ବୋଲି ରିପୋର୍ଟ କହିଛି। ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗଚି କହିଛନ୍ତି ଯେ ୟୁରାନିୟମ ସମୃଦ୍ଧିର ସୀମା ଏବଂ ସମୃଦ୍ଧ ୟୁରାନିୟମ ଭଣ୍ଡାର ଅପସାରଣ ଉପରେ ତାଙ୍କ ଦେଶର ନେତାମାନଙ୍କର ଭିନ୍ନ ମତ ରହିଛି। ଏହି କାରଣରୁ ଇରାନ ପରମାଣୁ ନିଷ୍ପତ୍ତି ସ୍ଥଗିତ ରଖି ଆର୍ଥିକ ଆଶ୍ୱସ୍ତି ଚାହୁଁଛି। ସେପଟେ ଇରାନର ଏହି ପ୍ରସ୍ତାବ ୱାଶିଂଟନରେ ଉତ୍ତେଜନା ବୃଦ୍ଧି କରିଛି, କାରଣ ଆମେରିକୀୟ ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଯଦି ହର୍ମୁଜ ଅବରୋଧ ଶୀଘ୍ର ପ୍ରତ୍ୟାହାର କରାଯାଏ, ତେବେ ଇରାନକୁ ଏହାର ପରମାଣୁ ଦାବି ପାଳନ କରିବା ପାଇଁ ଚାପ ପକାଇବାର ସେମାନଙ୍କର ଶକ୍ତି ହ୍ରାସ ପାଇବ। ତେଣୁ ଆମେରିକା ଚାହୁଁଛି ଇରାନ ଦୀର୍ଘ ସମୟ ପାଇଁ ୟୁରାନିୟମ ସମୃଦ୍ଧିକୁ ସ୍ଥଗିତ ରଖୁ। ତେବେ ଇରାନ ଏବଂ ଆମେରିକା ମଧ୍ୟରେ ଏହି ମଧ୍ୟସ୍ଥତାରେ ପାକିସ୍ତାନ, ମିଶର, ତୁର୍କୀ ଏବଂ କତାର ମଧ୍ୟ ସାମିଲ ଅଛନ୍ତି। ପାକିସ୍ତାନୀ ମଧ୍ୟସ୍ଥିମାନେ ଇରାନର ଏହି ପ୍ରସ୍ତାବକୁ ହ୍ୱାଇଟ୍ ହାଉସ୍କୁ ଆଣିଛନ୍ତି। ଆଉ ଏବେ ସମସ୍ତଙ୍କ ନଜର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ଟ୍ରମ୍ପ ଖୁବ୍ ଶୀଘ୍ର ତାଙ୍କ ଟିମ୍ ସହିତ ଆଲୋଚନା କରି ଇରାନର ଏହି ନୂତନ ପ୍ରସ୍ତାବ ଏବଂ ଭବିଷ୍ୟତ ରଣନୀତି ଉପରେ ନିଷ୍ପତ୍ତି ନେଇପାରନ୍ତି। Bureau report, Argus digital.